ଦେଖୁଥିବେ ଡୁଡୁ ଶୋଇଛି, ତା ପାଖରେ ତା ଖେଳନା କେତିକି ଦେଖନ୍ତୁ ତାର ପଡ଼ିଛି। ତ ଏମିତି କଥା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli blog. ତ ଆଜି ଭିଡ଼ିଓଟି କରିବାର ଇଚ୍ଛା ନଥିଲା, କାହିଁକିନା ଗଣେଶ ପୂଜା ପୂର୍ବ ଦିନ ତ ଯେତିକି କାମ ଆପଣମାନେ ଜାଣିଥିବେ। ତ ତଥାପି ଆଜି ଟିକେ ଭାବିଲି ନା ଆପଣମାନଙ୍କ ସହିତ ଯାହାହେଲେ ଟିକେ କଥା ହେବାର ଅଛି। ତ ସେଥିପାଇଁ ଏଠି ବି ମୁଁ ରୋଷେଇ ଏବେ କରୁଛି। ଏଠି ଭେଣ୍ଡି ଆଳୁ ଭଜା ଭାଜି, ମାନେ ସୋରିଷ ମସଲା, ଏଠି ସୋରିଷ ମସଲା ଏଠି ବାଟିକି ରଖିଦେଇଛି। ତ ଆମ୍ବୁଲ ଖଣ୍ଡେ ପକେଇ ତାକୁ ଆଜି ମୁଁ କରିବି ଭେଣ୍ଡି ତରକାରୀ। ଏଠି ଆମର କୋଳଥ ଡାଲି ମୁଁ ଆମ୍ବୁଲ ପକେଇକି ଖଟା ମିଠା ଦେଇ କରିସାରିଲିଣି। ତ ଭାତ ବି ଆମର ଫୁଟିଲାଣି। ଏତିକି ରୋଷେଇ ଏବେ କରୁଛି। ତାପରେ ଆଜି ଆମର ଆସିଛି ରାଇ ହେବ। ଆଜି ହେବ ଡଙ୍କ ରାଇ ହେବ। ତ ସେଟା ମୋତେ କାଟି କୁଟି ଆସିନା, ତା ମାମା ସ୍କୁଲ ଆସିଲେ ସେ ତାଙ୍କର କାଟି କୁଟିକି କରିବେ। ମୁଁ ମସଲା ମସଲି ବାଟି ଦେଇକି ରଖିଦେଇଥିବି ତାଙ୍କ ନାଗି, ତ ସେ ଖାଲି ଆସିକି କାଟି କୁଟିକି କରିବେ। ଏତିକି ହେଲା ଆଜି ଆମର ରୋଷେଇ। ଯଦି ଭାବୁଛୁ ଆଉ ଟିକେ ଭାବୁଛି ଟିକେ ବାଇଗଣ ଫାଇଗଣ ଟିକେ ଭାଜି। ମଙ୍ଗଳବାର ତ ଆଜି ପୋଡ଼ାପୋଡ଼ି ହେବନି, ସେଥିପାଇଁ ଭାବୁଛି ବାଇଗଣ ଫାଇଗଣ ଟିକେ କଢ଼େଇରେ ଟିକେ ତେଲ ପକେଇ ଭାଜିଦେବି, ଯାହାହେଲେ ଟିକେ ଚକଡ଼ା ଚକଡ଼ି ଦରକାର। ତ ଏତିକି ଭାବୁଛି ଆଜି ରୋଷେଇ। ଆଜି ଆମର ଡୁଡୁ ଖାଇ ପିଇ ଶୋଇଛି, ତା ନାଗି ମୁଁ ଏଠି ଆପେଲ ଗ୍ରାଇଣ୍ଡିଙ୍ଗ କରିବାକୁ ବି ଥୋଇ ଦେଇଛି। ଦେଖିଏ, ଆପେଲ, ଖଜୁରୀ, କିସମିସ୍ ତାର ସବୁ ସକାଳୁ ମୁଁ ସିଝେଇ ଦିଏ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦିଏ। କାହିଁକିନା ଗ୍ରାଇଣ୍ଡିଙ୍ଗ ଏଇଥିପାଇଁ କରେ କି କାହିଁକିନା ଡୁଡୁର କାଳେ ତଣ୍ଟି ଫଣ୍ଟିରେ କେଉଁଠି କିଛି ଲାଗିଛି, ମୋତେ ଭୟ ଲାଗୁଛି। ମାମାଙ୍କ କହିବା କଥା କି ଘ ଶୁଭୁନଥିବ ଆପଣମାନଙ୍କୁ। ତ ମାମା କହନ୍ତି ଯେ ଯାହା ପେଟକୁ ତାର ଏବେ ଖାଦ୍ୟ ଖାଇବାର ଅଛି, ନୁହେଁ କି ଯେ ମାନେ କ'ଣ ଗ୍ରୋଥ୍ ଫ୍ରୋଥ୍, ତା ପେଟକୁ ଏବେ ଖାଇବା, କାହିଁକିନା ସିଏ ଏବେ ତଣ୍ଟି ଫଣ୍ଟି ଲାଗିଲେ କାଶିଦେବ, ବାନ୍ତି କରିଦେବ, ତାପରେ ଆଉ ଖାଇବନି। ସେଥିପାଇଁ ଯେମିତି ଯାହା ତା ପେଟକୁ ଆଗେ ଖାଦ୍ୟ ପହଞ୍ଚିବାର ଅଛି। ତ ସେଇଥିପାଇଁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ଜିନିଷ ଦେଉଛୁ ଖାଇବା ପାଇଁ। ତ ରୁଟିଟା ମୁଁ ଚକୁଡ଼ିକି ଦିଏ କ୍ଷୀରରେ। ତ ଚାଲନ୍ତୁ, ଆଜି ରୋଷେଇବାସ ସରିଲେ, ମାମା ଆସିଲେ ତାପରେ ଆଉ କ'ଣ ହେଉଛି କଥା ହେବା। ତ ଡୁଡୁ ଏଠି ଶୋଇବା ଭିତରେ ମୁଁ ଏଗୁଡ଼ା ସବୁ ସଫାସଫି ଆଜି କରିଦେଲି। ସଫାସଫି କରି ୟାକୁ ଶୁଖେଇଦେଲି, କାହିଁକିନା ଡୁଡୁ ଶୋଇବା ଭିତରେ ହିଁ ମୋତେ ଏସବୁ କାମ ସାରିବାର ଅଛି। ତ ସେଥିପାଇଁ ତ ଏଠି ଦେଖନ୍ତୁ ଡୁଡୁ ମୋର ଶୋଇଛି, ଦେଖାଉଛି ୱାନ୍ ସେକେଣ୍ଡ, କାହିଁକିନା ଡୁଡୁ ହେଇଛି ନଙ୍ଗୁ, ତ ସେଟା ଦେଖେଇଲେ ତ ଭିଡ଼ିଓଟି ମୋର ଡିଲିଟ୍ କରିଦେଉଛନ୍ତି ୟୁଟ୍ୟୁବର, ତ ସେଥିପାଇଁ। ତ ଏଠି ଦେଖୁଥିବେ ଡୁଡୁ ଶୋଇଛି, ତା ପାଖରେ ତା ଖେଳନା କେତିକି ଦେଖନ୍ତୁ ତାର ପଡ଼ିଛି। ତ ଏମିତି କଥା, ସିଏ ଶୋଇବା ଟାଇମ୍ରେ ହିଁ ମୁଁ ଏତିକି ସବୁ କାମ ସାରେ। ଆଉ ବେଳେବେଳେ ସେ ଏମିତି ହଠାତ୍ କିନା ଶୋଇଥିବ, ଅଧଘଣ୍ଟେ ଭିତରେ ସେ ଉଠି ପଡ଼େ, ଆଉ ତାପରେ କିଛି କରେଇଦିଏନା। ଇଏ ହେଉଛି ସବୁ କଥା। ଆଉ ରୋଷେଇ ତ ଆପଣମାନଙ୍କ ସହିତ କହିଲି, ଡୁଡୁ ବି ଶୋଇଛି, ଡୁଡୁ ଉଠିଲେ ଯାଇକି ଆପେଲ ଖାଇବ। ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଡୁଡୁକୁ ମାନେ ମେଡ଼ିକାଲ ନେଇକି ଯିବାର ଅଛି, କିନ୍ତୁ ଡୁଡୁର ବାପାଙ୍କୁ କହିଲା ବେଳକୁ ସେ ପୁରା ଟିକେ ମନା କରୁଛନ୍ତି। କାହିଁକି ମନା କରୁଛନ୍ତି ତାଙ୍କ କଥା ବି ଟିକେ ବୁଝିବା କଥା, କାହିଁକି ସେ ମନା କରୁଛନ୍ତି। ତ ସିଏ ଡରୁଛନ୍ତି କାହିଁକିନା କାଳେ ମେଡ଼ିକାଲ ତ ଆପଣ ଜାଣିଥିବେ, ମେଡ଼ିକାଲ ୱାନ୍ସ ଥରେ ଗଲା ମାତ୍ରେ ମାନେ ଦୁନିଆ ତ ଖର୍ଚ୍ଚାନ୍ତ କରେଇବ ଖର୍ଚ୍ଚ, ସେଠି ତ ଛୁଆ ଜନ୍ମ ହେଇଛି, କଷ୍ଟ ପାଇବା ସେଟା କରିବୁ ଆମେ। କିନ୍ତୁ ସେଠି ଗଲା ମାତ୍ରେ ସେ ଯେଉଁ କହିଦେଉଛନ୍ତି MRI କରିଦିଅ, CT scan କରିଦିଅ, ଯଦି ଛୁଆ ନ ଶୋଉଛି ଇଞ୍ଜେକ୍ସନ୍ଟା ଦେଇଦିଅ, ଭେନଫ୍ଲୋ ଫୁଟେଇ ଦିଅ, ଏଇସବୁ ଯେଉଁ ଭୟ ମାନେ ଦେଖି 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 ନା ଡୁଡୁର ବାପା ପୁରା ବହୁତ ଡରି ଯାଉଛନ୍ତି। କାହିଁକିନା କହୁଛନ୍ତି ଫେର ମୋ ଛୁଆକୁ ନେଇକି ଯିବି, ପୁଣି କହିବେ ଏଟା ହେଇନି ସେଟା ହେଇନି, ମୁଣ୍ଡରେ ଏଟା ହେଇଛି ସେଟା ହେଇଛି, ଏଟା ସ୍କାନ୍ କର ସେଟା ସ୍କାନ୍ କର, ଏମିତି ଯେଉଁ କହୁଛନ୍ତି ସେଇଟାକୁ ସେ ବହୁତ ଭୟଭୀତ। କହୁଛନ୍ତି ନାଇଁ ମୋ ଛୁଆ ଠିକ୍ଠାକ୍ ଅଛି, ଇଏ କରିଛି, ତୁ ଜମା ଡକ୍ଟର କି ମେଡ଼ିକାଲ ଯିବା କଥା ମୋତେ ତୁ କହନା। ସେଇଥିପାଇଁ ସେ ସବୁବେଳେ ଡରୁଛନ୍ତି। ମୁଁ କହିଲି ଆଉ କ'ଣ କରିବା, ଯାହାହେଲେ ତ ଯାଇକି ଚେକଅପ୍ଟା ମାସରେ ଥରେ କରିବା କଥା ନା। ସେଇ କଥାକୁ ଭାବିକି ମୁଁ କ'ଣ କରିବି ନିଜେ ବି ଜାଣିପାରୁନି। ଆକ୍ଚୁଆଲି ସେ ବି ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି, କିନ୍ତୁ କ'ଣ କରିବୁ, କ'ଣ କରିବୁ, ବାଟ ବି ଆଉ କିଛି ଆମ ପାଖରେ ନାହିଁ। ଯାହାହେଲେ ତାକୁ ଯିବାକୁ ନେଇକି ପଡ଼ିବ ସେ ଜାଗାକୁ। ଆମେ ଯେତେ ସେ ଜାଗାକୁ ଭୟ କଲେ ବି ସେ ଜାଗାଟାକୁ ଆମକୁ ଯିବାକୁ ପଡ଼ୁଛି, ଆଉ କ'ଣ କରିବୁ। ତ କାହିଁକିନା ମୋ ଠାରୁ ବେଶୀ କଷ୍ଟ ସିଏ ପାଆନ୍ତି ସେଠି, ଡୁଡୁର ବାପା ପାଆନ୍ତି। କାହିଁକିନା ଯେତେବେଳେ କେଉଁଠି ଗୋଟେ ଇଞ୍ଜେକ୍ସନ୍ ଫୁଟା ହେଲା କି ଭେନଫ୍ଲୋ ଲଗେଇବାକୁ ହେଲା, ସାଲାଇନ୍ଟେ ଲଗେଇବାର ଅଛି, କିଛି ଅଛି, ମୁଁ ସେ ଜାଗା ଟୋଟାଲ୍ ଯାଏନା। ମୋତେ ବହୁତ ଡର ଲାଗେ, ମୁଁ ଜମା ଯାଏନା। ଇଏ ଛୁଆକୁ ନେଇକି ଯାଆନ୍ତି, ଇଏ ଛୁଆ ହାତକୁ ମାଡ଼ି ଧରନ୍ତି, ଗୋଡ଼କୁ ମାଡ଼ି ଧରନ୍ତି, ଏଇଗୁଡ଼ାକ ସେ ଦେଖି ସେଥିପାଇଁ ବେଶୀ ଭୟଭୀତ ହେଇଯାଇଛନ୍ତି। ତ ସେଥିପାଇଁ ଆଉ କ'ଣ କରିବି ଭାବୁଛି ଏଇ ଗଣେଶ ପୂଜା ସରିଲା ପରେ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଯିବୁ। ତ କ'ଣ କରିବୁ ନିଜେ ବି ଡିସାଇଡ଼୍ କିଛି କରିପାରୁନୁ।
ତଥାପି ଆମେ କିନ୍ତୁ ମାମା କହୁଛନ୍ତି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଯିବାକୁ, ତ ଗଲେ ଆପଣମାନେ ଦେଖିବେ ଆଉ କ'ଣ ହଉ ସେଠି। ଗଣେଶ ପୂଜା, କାଲି ଗଣେଶ ପୂଜା, ତ ସେଥିପାଇଁ ଆମ ଟ୍ୟୁସନ୍ରେ ବି ଗଣେଶ ଠାକୁର ଆସି ସାରିଲେଣି। ତ ଆପଣମାନଙ୍କ ସହିତ ଯେମିତି ୟା ପୂର୍ବ ଭିଡ଼ିଓରେ ମୁଁ ସେୟାର କରିଦେଇଥିଲି। ତ ଆଜି ଆମର ଭୋଗରାଗ ସବୁ ଛୁଆ ଅଳ୍ପ କିଛି ନେଇ ଆସିସାରିଲେଣି ଟ୍ୟୁସନ୍ ଛୁଆ, କାହିଁକିନା ଏଇଟା ଛୋଟ ଛୁଆଙ୍କ ପୂଜା, ତ ଛୋଟ ଛୁଆ ହିଁ ଆଣିଲେ ହିଁ ସେମାନେ ବହୁତ ଖୁସି ହେବେ। ତ ସେଥିପାଇଁ ଛୋଟ ଛୁଆ ତାଙ୍କ ଫଳମୂଳ କିଛି ସବୁ ଏମିତି ସବୁ ଆଣିଲେଣି। ତ ଆଉ କିଛି ମାନେ ଏବେ ଯାଇଛନ୍ତି ତ ସ୍କୁଲକୁ, 12ଟା ବେଳକୁ ଆସିଲେ ପୁଣି ଛୁଆ ତାଙ୍କର 4ଟା ସୁଦ୍ଧା ଆଣିବେ। ଆଉ ରାତି ଟ୍ୟୁସନ୍ ଛୁଆ ବି ସେ କହିଦେଇଯାଇଛନ୍ତି, ଆମେ ସବୁ ସଜାସଜି କରିବୁ, ତମେ କେହି କିଛି କରିବନି। ତ ସେ କରିବେ, ଆମେ ଛୋଟ ଛୁଆ ତ ଏତେ କମ୍ପ୍ଲିଟ୍ କାମ କରିପାରିବେନି, ତ ତାଙ୍କୁ ଆମେ ଟିକେ ଟିକେ ହେଲ୍ପ କରିବୁ। ତ ଏଇସବୁ କଥା। ତ ଆମେ ବି ଯେତେବେଳେ ସ୍କୁଲ ଯାଉଥିଲୁ, ଗଣେଶ ପୂଜା ବି ଆମର ବି ଏମିତି ଚାଲିଥିଲା ସ୍କୁଲ କ୍ୟାରିୟରରେ। ଯେତିକି ସତ କଥା, ଆଜିକାଲି ଛୁଆ ଯେମିତି ଏତେ ଇଏ, ସେତେବେଳକୁ ଆମେ ସ୍କୁଲ ବେଳେ ଆମେ ଜାଣିପାରିନଥିଲୁ ବି ଏତେ ଗଣେଶ ପୂଜା। ତଥାପି ହାଇସ୍କୁଲ ବେଳେ ଜାଣିଲୁ, କିନ୍ତୁ ପ୍ରାଇମେରୀ ସ୍କୁଲ, UP school ଟାଇମ୍ରେ ଆମେ କିଛି ଗୁଡ଼ା ଜାଣିନଥିଲୁ। ତ କଲେଜ ଲାଇଫ୍ରେ ଆକ୍ଚୁଆଲି ଆମେ ଗଣେଶ ପୂଜାଟା ମାନେ ସେଲିବ୍ରେସନ୍ କରିଦେଲୁ ଠିକ୍ଠାକ୍। ତ ଭେଣ୍ଡି ତରକାରୀ ଆମର ଏବେ ହେଇଗଲା ଆମ୍ବୁଲ ପକେଇକି, ସୋରିଷ ମସଲା ଦେଇକି। ତ ରୋଷେଇ ମୋର ଏବେ ସରିଲା, ମାମା ଆସିଲେ ତାଙ୍କର ରାଇ ତରକାରୀଟା କରିବେ। ତ ଆପଣମାନଙ୍କ ସହିତ କଥା ଏମିତି ହେଉଥିଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଏ, ତ ଜଣାପଡ଼େ ନା। ତ ହଉ, ତାହେଲେ ମୁଁ ଆଜି ଭିଡ଼ିଓଟି ଏଇଠି ଶେଷ କରିଦେଉଛି। ତ ଆଜି ଯାହା ବି ଡେକୋରେଟ୍ ସବୁ ଗଣେଶ ପୂଜାର ସଜାସଜି ହେବ, ଯାହା ହେବ, ମୁଁ ନେକ୍ସଟ ଭିଡ଼ିଓରେ ପକାଇବି, କାହିଁକିନା ଆଜି ବହୁତ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ଆପଣମାନେ ମୋ ଭିଡ଼ିଓଟି ମୋତେ ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିছে, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଏଇସବୁ କଥା, ଯଦି ଆଗରୁ ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ତ ଧନ୍ୟବାଦ ଭାଇ ଭଉଣୀମାନେ। ତ ଭିଡ଼ିଓଟିକୁ ଏଇଠି ଶେଷ କରିଛି, ରହୁଛି, ଜୟ ଜଗନ୍ନାଥ। ଆଉ ଡୁଡୁ ଉପରେ ପ୍ଲିଜ୍ ଆଶୀର୍ବାଦ ରଖିବେ ସମସ୍ତେ, ଆପଣମାନଙ୍କୁ ସମସ୍ତେ ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୋ ଡୁଡୁ ଆଜି ଏତେ ବାଟ ଆସିଛି। ତ ପ୍ଲିଜ୍ ତାପରେ ଆଶୀର୍ବାଦ ରଖୁଥିବେ ଆଉ ଭଗବାନଙ୍କୁ ଡାକୁଥିବେ ମୋ ଝିଅ ଯେମିତି ଭଲ ହେଇଯିବ ଆଉ ଆମ ପରି ଚାଲିବ, ବୁଲିବ, କଥା କହିବ, ସବୁ କରିବ। ରହୁଛି,